ମୁଁ ବିକ୍ରମ କେଶରୀ ଚମ୍ପତି ଆଜିର ଚିନ୍ତା ଚେତନା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। Advocate, Khordha, under Odisha State Bar Council. ଆଜି ଆମର କବିତା ହେଉଛି ପରିମଳ ଉପରେ। ପରିମଳ ପାଇଁ କ'ଣ ମଳମୁକ୍ତ ସହର ଘୋଷଣା ହେଇଛି। କେଉଁଠି ଲେଖା ହେଉଛି ମଳମୁକ୍ତ ଗ୍ରାମ ପଞ୍ଚାୟତ ଘୋଷଣା ହେଇଛି।
ବାହ୍ୟ ମଳମୁକ୍ତ ଗ୍ରାମ।
ହଁ, କିନ୍ତୁ ବାସ୍ତବତାକୁ ମୁଁ ଟିକେ ଆପଣଙ୍କୁ ନେଇକି ଆସୁଛି। ମୁଁ ଯାଏ ସବୁବେଳେ ରେଲୱେ ଷ୍ଟେସନକୁ, ଚାଲିକି ପଛେଇକି ଚାଲେ। ଏଇ ବିଷୟରେ ମୁଁ ଦେଖିଲି, ପୋଖରୀ ହୁଡ଼ାଟା ପାର ହୋଇଗଲେ ଘରଟା ହୋଇବ ପାଖ, ଅଧା ବାଟ ଯାଇ ଫେରି ପାରିଲିନି କି କହିବି ସେଇ ଦୁଃଖ। ପିଚିକାରି ମାରି ହଗିଛି କିଏ ସେ ହୁଡ଼ା ତଳ ଯାଏଁ ଲମ୍ବ, ସାବଳିଆଟିଏ ଥୋଇଛି କିଏ ସେ ଲାଗେ ଗଡ଼ିଶା କି ଚେଙ୍ଗ। ଆଉ ଅରାଏ କିଏ ସେ ଢାଳି ଦେଇଅଛି ଦିଶେ ଅଟକାଳି ପରି, ଶାଗ ଖିଆ କିଏ ମାଣ୍ଡିଆ ଖିଆ କେ ଅକ୍ଳେଶରେ ହୁଏ ବାରି। କୋଷ୍ଠ କଠିନିଆ ତାର ଝାଡ଼ା ସଫା ହେଉନି, କୋଷ୍ଠ କଠିନିଆ ପାରି ପକେଇଛି କେତେ ଛୋଟ ଛୋଟ ବଡ଼ି, ଏ ନାଳ ଶୁଳାବାଲା ଉଠୁନି ଏ ଯାଏ ମୁହଁ ଦେଇଅଛି ମାଡ଼ି। ହାଡ଼ କିନା କିଏ ଫୁଟେଇ ଦେଇଛି ହେଇଯାଇଅଛି ଛାଟି, କି ରଙ୍ଗେ କିଏ ସେ ହଗି ପକେଇଛି ଲାଗୁଛି ଚିକିଟା ମାଟି। ବୁଲେଇ ବୁଲେଇ ହଗିଛି କିଏ ସେ ଜିଲାପି ଛାଣିଲା ପରି, ପେଟ ଗରମିଆ ହଗି ପକେଇଛି ଫେଣ ବଜ ବଜ କରି। ଖରା ଖାଇକାର ବକଳ ବାନ୍ଧିଛି ଟିପେ ବହଳର ଚୋପା, ଏ ମାଙ୍କଡ଼ା ପଥର ପରି ସେ ଦିଶୁଛି ଆଖି ଖାଇଯିବ ଧୋକା। ଅଣ ପରି କିଏ ନିଗାଡ଼ି ଦେଇଛି ସତେ କି ସୋରିଷ ବଟା, ଇଏ ବଦ ହଜମିଆ ଛେରି ପକେଇଛି ଫାଳ ଡାଲି ଗୋଟା ଗୋଟା, କିଛି ହଜମ ହେଇନି। ଦେଉଳିଆ କିରି ହଗିଛି କିଏ ସେ ଥାକ ପରେ ଥାକ ଖଞ୍ଜି, ଏ ମୂଳା କାଞ୍ଜି ଖିଆ ହୁଡ଼ାରେ ବୁଣିଛି ବାଇଗଣ ଭେଣ୍ଡି ମଞ୍ଜି। ହୁଡ଼ା ଟୁରିଜିମ୍ କର ହେ ନବୀନ, ଆସନ୍ତୁ ବିଦେଶୀ ଜନ, ବୋପା ଦିହକରେ ଦେଖି ସେ ନଥିବେ ଏମିତି ଏକ୍ଜିବିସନ। କୋଉଠେଇ ଟିକେ ପାଦ ପକେଇବି ଦିଶୁ ନାହିଁ ମୋତେ ବୁଦ୍ଧି, ରହ କୋଉଦିନ ହାବୁଡ଼େ ପଡ଼ୁ ସେ ପାଇଖାନା ହଗା ପୋଥି। ପଥର ଭାବିକି ଗୋଡ଼ ପକେଇଲି, ଗୋଡ଼ ହେଇଗଲା ସାଡ଼ୁ, ଇଏ ଯୋଉ ବାଡ଼ି ଖିଆ ବାଡ଼ି ଖାଇ ପଦାରେ ହଗିବ ତମ ମଳଦ୍ୱାରେ ପୋକ ପଡ଼ୁ, ତମ ମଳଦ୍ୱାରେ ପୋକ ପଡ଼ୁ। ଧନ୍ୟବାଦ।